ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ଫାଇନାଲି ଆମ ଆଗରେ ଅଛି MB V3। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ସେଟଅପ୍ ତାର ଲୋଡ଼ିଂ ଚାଲିଛି। ପ୍ରାୟ ସାର୍ଫି ପୁରା 95% କାମ ବୋଧେ ଫିନିସିଂ ହେଇଗଲାଣି। ଆଉ ଉପରେ କିଛି ସାର୍ଫି ଲାଗୁଛି। ସକାଳୁ ଆସିକି ଭାଇମାନେ କାମ ପୁରା ସାରି ସାରିଲେଣି। ଦେଖିବା ଆଜି ନାଇଟ୍ ପ୍ରୋଗ୍ରାମ୍ ଅଛି, ଦେଖିବା ଆଜି କ'ଣ ଦେଖାଯାଉଛି MB professional. ଦେଖିପାରୁଥିବେ। ଆଉ ମୁଁ ପୁରା ସେଟଅପ୍ ଦେଖାଉଛି, କେତେ ସାର୍ଫିରେ ହେଇଛି ଆପଣ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଖରା ପଡ଼ୁଛି, ଚାଲନ୍ତୁ ଦେଖିବା ସାଇଡ଼୍ ଲୁକ୍ କେମିତି ଅଛି, କ'ଣ ଅଛି। ଆର୍ଟ ବେସ୍ରେ ଅଛି। ଦେଖନ୍ତୁ 90। ଆଉ MB professional V3। ଆଉ ତାଙ୍କ ଲୋକେସନ୍ ଏଠି ଅଛି, ଆଉ ମୋବାଇଲ ନମ୍ବର ବି ଅଛି, ଆପଣ ଚାହିଁଲେ କଣ୍ଟାକ୍ଟ କରିପାରିବେ ଭାଇଙ୍କ ସହିତ। ଆଉ ତାଙ୍କର ଫ୍ରଣ୍ଟ ଲୁକ୍ଟା କେମିତି କ'ଣ ହେଇଛି ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ ଭାଇମାନେ। ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଦେଖିପାରୁଥିବେ। ଆଉ ଏଇଟା ତାଙ୍କର ଡିଜି ଗାଡ଼ି। ଆଉ ଏଠି ଭାଇମାନେ ପୁରା କାମ ପୁରା ବ୍ୟସ୍ତ। ଯେତେ ଭାଇମାନେ ସେଠି ବସି ସାର୍ଫି ଭିଡ଼ା ଭିଡ଼ି କରୁଛନ୍ତି। ଆଉ ଭାଇମାନେ ଲୋକେସନ୍ ହେଉଛି ମହିଧରପୁର ଅନୁଗୁଳ। ଅନୁଗୁଳରୁ ମାତ୍ର 18 କିଲୋମିଟର ଡିଷ୍ଟାନ୍ସ ମହିଧରପୁର। ଆଉ ଭାଇମାନେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ମାନେ ବହୁତ ଟାଇମ୍ ଅଛି, ଆପଣମାନେ ଆସନ୍ତୁ, କିଛି ଅସୁବିଧା ନାହିଁ। ବହୁତ ସାରା ମଜା କରିବା, ମସ୍ତି କରିବା। ଆଜି ମହିଧରପୁରରେ ଚହଳ ପଡ଼ିବ। MB professional sound, ଆହୁରି ବି ବହୁତ ସାଉଣ୍ଡ ଅଛି, ରଶ୍ମି ଅଛି, MK ବି ଅଛି, JB professional ଅଛି।
MB madam BDJ.
MB ପା। ତ ସାଙ୍ଗମାନେ, ତ ଫାଇନାଲି ଆପଣଙ୍କ ସାମ୍ନାରେ ଅଛି JB professional. ଆଉ ବର୍ତ୍ତମାନ ସେ ଏବେ ଆସିକି ପହଞ୍ଚିଲା, କିନ୍ତୁ ସେଟଅପ୍ ଏପର୍ଯ୍ୟନ୍ତ ତାର କିଛି ରେଡ଼ି କରିନି। ଆଉ ମୁଁ ସେମିତି ଆପଣଙ୍କୁ ଦେଖାଇ ଦେଉଛି ତା ଲୁକ୍ଟା କେମିତି ଅଛି। କାଲି ପ୍ରୋଗ୍ରାମ୍ ଥିଲା ତା ଛେଣ୍ଡିପଦାରେ, ଆଉ ଆର୍ଟ ବେସ୍ରେ ଆଜି। ଆଉ ଇଏ ଦେଖନ୍ତୁ ଲାଇଟ୍ ହ୍ୟାକର ଡିଜେ JB professional, ପୁରା ସାର୍ଫିକି ପୁରା କଭର କରିକି ଜରି ପକେଇକି ରଖିଛି। ଆଉ କିଛି ସମୟ ପରେ ତା ସେଟଅପ୍ ରେଡ଼ି କରିବ। ଆଉ ଆପଣମାନଙ୍କୁ ଦେଖିବାକୁ ମିଳିବ ଆଜି ମହିଧରପୁରରେ super show JB professional light hacker. ଆଉ ଭାଇମାନେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଆଉ ଡେରି କରନ୍ତୁନି। ଡିଜେ ସବୁ ଆସିକି ପ୍ରାୟ ପହଞ୍ଚି ଗଲେଣି। ଆଉ ତା ସାଇଡ଼୍ ଲୁକ୍ଟା ଏମିତି କିଛି ଅଛି। ଆଉ ଟିକେ ପରେ ବୋଧେ ଝଲସିବ ପୁରା ସାଇଡ଼୍ ଲୁକ୍ଟା। ଦେଖିବା ଫୁଲ୍ ସେଟଅପ୍ ହେଲେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ଜଷ୍ଟ ଖାଲି ଏଟା ମାନେ ନର୍ମାଲି ସାମ୍ପଲ୍ ଲୁକ୍, ନର୍ମାଲି ଲୁକ୍ଟା ତାର ଏଇଟା। ଆଉ ତାର ଡିଜି ଗାଡ଼ି ତାର ଆସିନି ବୋଧେ, ଆସିଛି ପଛରେ, କାଲି ବ୍ରାହ୍ମଣୀ ବେଲେ ପ୍ରୋଗ୍ରାମ୍ ସାରିକି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ଆମ ଆଗରେ ଅଛି ସୁପର ଗ୍ରାଣ୍ଡ। ଆଉ ଏଇଟା ହେଉଛି ତାର ମେନ୍ ଗାଡ଼ି। ଆଉ ଏପଟେ ବି ତାର ଗୋଟେ ଗାଡ଼ି ଅଛି ଯେଉଁଟା ପୁରୁଣା ସେଟଅପ୍ରେ ସେ କରୁଥିଲା। ଆଉ ଏପଟେ ଗୋଟେ ଡିଜି ଗାଡ଼ି, ଆଉ ଏଠି ଗୋଟେ ଡିଜି ଗାଡ଼ି, ଦୁଇଟା ଡିଜି ଗାଡ଼ି। ଆଉ ତାର ଏଇଟା ହେଉଛି ପୁରୁଣା ସେଟଅପ୍। ଆସନ୍ତୁ ଦେଖିବା ମାନେ ନୂଆ ସେଟଅପ୍ରେ କ'ଣ କେତେ ସାର୍ଫି ଲଗେଇଛି, ଫୁଲ୍ ସେଟଅପ୍ରେ କ'ଣ ଅଛି ସବୁ ଦେଖିବା। ଛେଳିଆ ପଡ଼ା ଦେଖିପାରୁଥିବେ ଏଠି ସାର୍ଫି ତାର ପୁରା କାମ ପୁରା ଫିନିସିଂ ହେଇଯାଇଛି ପୁରା କହିଲେ ଚଳେ। ଆଉ 99% କାମ ପୁରା ଫିନିଶ ହେଇଯାଇଛି ଦ ସୁପର ଗ୍ରାଣ୍ଡର। ଆଉ ବେସ୍ ଏଠି 8 ବୋଧେ 12 ବେସ୍ରେ କି ଆଜି ଆସିଛି। ଆଉ ତାର ବ୍ୟାକ୍ ସାଇଡ଼୍ ଲୁକ୍ଟା ଆପଣମାନଙ୍କୁ ଦେଖାଉଛି। ବ୍ୟାକ୍ ସାଇଡ଼୍ ଲୁକ୍ଟା କେମିତି କ'ଣ ହେଇଛି କମେଣ୍ଟ କରି ନିଶ୍ଚିନ୍ତ କହିବେ। ଦେଖନ୍ତୁ ଦ ସୁପର ଗ୍ରାଣ୍ଡର ସୁପର ସେଟଅପ୍ ରେଡ଼ି ହେଉଛି ମହିଧରପୁର କାର୍ତ୍ତିକେଶ୍ୱର ପୂଜା ଭସାଣି ପାଇଁ। ଆଉ ଡିସପ୍ଲେ ତ ଦେଖୁଥିବେ ଆପଣମାନେ, ପୁରା ଛାଇ ହେଇଯାଇଛି ପୁରା।
ଆଉ ସାର୍ଫି କ'ଣ କେତେ, ସାର୍ଫି କେତେଟା ଲାଗିଛି ଭାଇ? ଆଚ୍ଛା, ବେଶୀ ହେବନି। ଦେଖନ୍ତୁ ନା, ଆମେ ତ ଆସିକି ଏଇକ୍ଷଣି ପହଞ୍ଚିଲୁ, ବଟ୍ କିନ୍ତୁ ତାଙ୍କର ଆଗରୁ ବୋଧେ କାମ ଫିନିସିଂ ହେଇଯାଇଛି, କାହିଁକିନା 3ଟା ବେଳକୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ତ ସାଙ୍ଗମାନେ, ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗୁଛି ସବୁ ଡିଜେ ସେଟଅପ୍ କମେଣ୍ଟ କରି ନିଶ୍ଚିନ୍ତ କହିବେ। ତ ଗାଇଜ୍ ମାନେ ଦେଖିପାରୁଥିବେ, ଆମେ ଆସି ଫାଇନାଲି MKP ପାଖରେ ପହଞ୍ଚି ସାରିଛୁ। ଆଉ ତା ସହିତ ବି ଏମିତି ମାନେ ଖୋଲାଖୋଲି ହେଇନି କିଛି, ସେମିତି ପାଲ ଘୋଡ଼ା ହେଇକି ଅଛି। ଆଉ ତା ଫ୍ରଣ୍ଟ ଲୁକ୍ଟା କେମିତି କ'ଣ ହେଇଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କହିବେ। MKP chapter 3 ଆଜି ମହିଧରପୁରରେ ଚହଳ ପକେଇବ। ଆଉ ତାର ନମ୍ବର, ଇନଷ୍ଟା ID, location ଏଠି ସବୁ ଅଛି। ଆଉ ଭିତରେ ଆମର ଏଠି DJ Pinku in the house. ଆଉ ପାଲ ତ ପୁରା ଘୋଡ଼ା ହେଇଛି। ଆଉ ଆପଣଙ୍କୁ କ'ଣ ଆଉ ଦେଖେଇବି, ପାଲ ଖୋଲା ହେଲେ ସେଟିଂ ଫିଟିଂ ଯାହା ସବୁ ହବ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ତାର ଡିଜି ଗାଡ଼ି, ଏଇଟା ତାର ଡିଜି ଗାଡ଼ି, ଏଠି ଡିଜି ଗାଡ଼ି MKPର ଏଇଟା ଡିଜି ଗାଡ଼ି। ଦୁଇଟା ଗାଡ଼ି ଆଜି ଆସିଛି ତାର, କାଲି ପ୍ରୋଗ୍ରାମ ସାରିକି ଏଠି ଦୁଇଟା ଗାଡ଼ି ଆସିଛି। ଆଉ ଦେଖନ୍ତୁ ଏମିତି କିଛି ଲୁକ୍।